ଯେଉଁ ସମୟରେ ଭେଣ୍ଡିଆ ପୁଅ ପରିବାର ପ୍ରତିପୋଷଣ ସହ ବାପା ମାଆଙ୍କର ସେବା କରିବା କଥା, ସେ ସମୟରେ ରୋଜଗାରିଆ ପୁଅର ସେବା କରୁଛନ୍ତି ବାପା ମା'। ସମସ୍ତ ବାପା ମା' ଚାହାନ୍ତି ପିଲାମାନଙ୍କୁ ପାଳି ପୋଷି ବଡ଼ କରିଥାନ୍ତି ବୃଦ୍ଧା ଅବସ୍ଥାରେ କିଛି ସେବା ପାଇବା ପାଇଁ, କିନ୍ତୁ ସମସ୍ତଙ୍କ ବାପା ମାଆଙ୍କ ଭାଗ୍ୟରେ ନଥାଏ।
80 କେଜିର ମାଂସ ପିଣ୍ଡୁଳାକୁ ନିଜ ସାଥିରେ ବୋହି ଚାଲିଛନ୍ତି 32 ବର୍ଷୀୟ ସନ୍ତୋଷ ବାରିକ। ଅର୍ଥ ଅଭାବରୁ 15 ବର୍ଷ ବୟସରୁ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ବାଧ୍ୟ ହୋଇ ନିଜ କୂଳ ବେଉସାକୁ ଆପଣାଇ ନେଇଥିଲେ ମଧ୍ୟ ତାହା ସମ୍ପାଦନ କରିବା ସମ୍ଭବପର ହେଉନାହିଁ। ଆମେ କହୁଛୁ ଚିଲିକା ନିକଟସ୍ଥ ଆଙ୍କୁଳିଆ ଗାଁର ସନ୍ତୋଷ ବାରିକଙ୍କ କଥା।
ଆଜକୁ 7-8 ବର୍ଷ ହେଲା ହେଲାଣି। ମୁଁ ଘରେ ଯାଇପାରୁନି, ଘରେ ପଡ଼ିକି ରହିଛି। ଝାଡ଼ା ଯାଇପାରୁନି, ଗାଧୋଇ ଯାଇପାରୁନି। ଆଉ ମୁଁ ଏ ଘରେ ପଡ଼ିକି ରହିଛି। ବାପା ମା' ମୋର ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି, ଝାଡ଼ା ପ୍ରସ୍ରାବ ସବୁ ଇଏ ପୋଛିକି ନେଉଛନ୍ତି। ଆଉ ମୁଁ ଏ ଘରେ ପଡ଼ି ରହିଛି। ଆଉ ମୁଁ କୁଆଡ଼େ କିଛି ଯାଇପାରୁନାହିଁ, ଏଇ ଘରେ ସେମିତି ରହିଛି। ଆଉ ଶୋଇବା ପାଇଁ କଷ୍ଟ ହେଉଛି, ବସିବା ପାଇଁ କଷ୍ଟ ହେଉଛି। ରାତି ସାରା ମୁଁ ବସି ରହୁଛି। ଆଉ ମୁଁ ମୋର ଅସୁବିଧା ସବୁଥିରେ ହେଇଛି। ଆଉ ମୋତେ କିଛି ସରକାରୀ ସହାୟତା କିଛି ମିଳିଲେ ମୁଁ ଚିର ଉପକୃତ ହେବି। ମୁଁ ଅର୍ଥହୀନ।
ଚିକିତ୍ସା କରିଥିଲେ?
ଚିକିତ୍ସା କରିଥିଲି ମୁଁ, ଔଷଧ ଏଠୁ ସେଠୁ ଖାଇଥିଲି, ବ୍ରହ୍ମପୁର, ପୁରୀ ଏ ମେଡ଼ିକାଲ ମାନଙ୍କରେ ଯାଇକି ଖାଇଥିଲି।
କିଛି ବଡ଼ ମେଡ଼ିକାଲ ଯାଇଥିଲେ ଆପଣ?
ନାଇଁ, ବଡ଼ ଖାଲି ଆମର ଅର୍ଥହୀନ, ଆମ ପାଖେ ପଇସା ପତ୍ର ନାହିଁ। ଆଉ ଆମ ପାଖରେ ତ ପଇସା ନାହିଁ, ଆମେ ବଡ଼ ମେଡ଼ିକାଲ କୁଆଡ଼େ ଯିବୁ? ଆମେ ଯାହା ଯିଏ ଯାହା କହେ ସେଇଠୁ କିନା ମେଡ଼ିସିନ ନେଇକି ଖାଉ।
ସେ ଆଜିକି 10-12 ବର୍ଷ ହେଲା ଫାଇଲେରିଆ ଇଏରେ କିନା ପୀଡ଼ିତ ଅଛି।
ନା, ଆପଣ ଯେତେବେଳେ ଜାଣିପାରିଲେ ଫାଇଲେରିଆ ରୋଗରେ ଆକ୍ରାନ୍ତ ଅଛନ୍ତି, ଏ ବାବଦରେ ଆପଣ କିଛି ଚିକିତ୍ସା କରିଥିବେ?
ହଁ, ସେ ଆଗେ ରକ୍ତ ଗଡ଼ିଲା, ଜ୍ୱର ହେଲା। ଜ୍ୱର ହେବାରେ ସେ ଭିତରେ କିନା ଔଷଧପତ୍ର ସବୁ ଆଣୁଥାଉ, ଭଲ ହେଇଯାଏ, କମିଯାଏ, ଭଲ ହେଇଯାଏ, କମିଯାଏ, ଏମିତି ହେଉଥାଏ। ଶେଷକୁ ଆସ୍ତେ ଆସ୍ତେ ଯେତେବେଳେ ହେଲା, ସବୁ ନେଲି, ଯିଏ ଯେଉଁଠି କହିଲା ପୁରୀ ନେଲି। ତାପରେ ପୁରୀ ଦୁଇଠେଇ ଜାଗାକୁ ନେଲୁ, ଫେରି ରଣପୁର, ନୟାଗଡ଼ ସିଆଡ଼େ ଆସି 2 ବର୍ଷ ଖାଇଲା। ଚାନ୍ଦପୁରରୁ କିନା ଫେରି ଔଷଧ ଖାଇଲୁ। ଚାନ୍ଦପୁରରୁ କିନା ଆସିକି ବର୍ଷେ 2 ବର୍ଷ ଖାଇଲା। ଫେରି ବାଲୁଗାଁ, ଫେରି ଏଲୋପାଥିକ, ଆୟୁର୍ବେଦିକ, ଏମିତି ଯିଏ ଯେଉଁଠି ବତେଇଲା ସେଇଠି। କିନ୍ତୁ ବଡ଼ ମେଡ଼ିକାଲକୁ ଯିବା ପାଇଁ ଆମ ପାଖରେ ତ ପଇସା
ଏଇ ବାବଦରେ ସରକାର ପ୍ରଶାସନ ତରଫରୁ ଆପଣଙ୍କୁ ସାହାଯ୍ୟ?
ନାଇଁ, କିଛି ସାହାଯ୍ୟ ବି କିଛି ମିଳିନି ଆମକୁ। କି କେହି କିଛି, ସମସ୍ତେ କହନ୍ତି ହଁ ଇଏ ହେଇଯିବ, ସିଏ ହେଇଯିବ, କିନ୍ତୁ କେହି ହେଲେ ଏମିତି ଇଏ କରନ୍ତିନି।
2003 ମସିହାରେ ହଠାତ୍ ସନ୍ତୋଷଙ୍କୁ ଦିନେ ଜ୍ୱର ହେଲା। ପରୀକ୍ଷା ପରେ ଜଣାପଡ଼ିଲା ସନ୍ତୋଷ ଫାଇଲେରିଆ ରୋଗରେ ଆକ୍ରାନ୍ତ। ବହୁଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଧୀରେ ଧୀରେ ତାଙ୍କ ଗୋଡ଼ ବଢ଼ିବାରେ ଲାଗିଛି। ଏବେ ଡାହାଣ ଗୋଡ଼ ଏଭଳି ଫୁଲିବାକୁ ଆରମ୍ଭ କରିଛି ଯେ ସେ ଚାଲିବାକୁ ମଧ୍ୟ ଅକ୍ଷମ। ଯଦି କୌଣସି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ପୁଣି ଥରେ ତାଙ୍କର ଜୀବନ ସ୍ୱାଭାବିକ କରିପାରିବେ ବୋଲି ଆଶା ରଖିଛନ୍ତି।
ଆଜ୍ଞା, ବହୁତ କଷ୍ଟ ହେଉଛି। ବାପା ମା ଯେତେବେଳେ ମୋତେ ଏହିପରି ସଂସ୍ଥାରେ କରୁଛନ୍ତି, ମୁଁ ତାଙ୍କର ସେବା କରିବା କଥା, ସିଏ ମୋର ସେବା କରୁଛନ୍ତି। ସେଥିପାଇଁ ବହୁତ କଷ୍ଟ ହୁଏ। ସଦା ମରିଗଲା ପରି ଲାଗେ, କିନ୍ତୁ ମରିବାଟା ମୋର ଅସମ୍ଭବ ହୋଇଯାଏ। ମରିବା ବଞ୍ଚିବା ସମାନ ହୋଇଯାଏ ମୋ ପାଇଁ। ସେଥିପାଇଁ ମୁଁ ମରିପାରେନି କି ବଞ୍ଚିକି ରହିପାରେନି ବି। ସେଥିପାଇଁ ମୋତେ ସାର୍ ଅସୁବିଧା ବହୁତ ହୁଏ।
ହୃଦୟ ବିଦାରକ ଦୃଶ୍ୟ ଦେଖିଲା ପରେ ଯେମିତି ଲାଗୁଛି ଭଗବାନ ସବୁ ଦୁଃଖ କଷ୍ଟ ସନ୍ତୋଷକୁ ଦେଇଛନ୍ତି। କିନ୍ତୁ ସନ୍ତୋଷଙ୍କର କହିବା କଥା, ସବୁର ମୂଳେ ବାର୍ଦ୍ଧକ୍ୟ ସାଜିଛି ଅର୍ଥ। ଯଦି ଆଜି ଅର୍ଥ ଥାନ୍ତା, ହୁଏତ ସନ୍ତୋଷ ନୂଆ ଜୀବନ ପାଇପାରିଥାନ୍ତେ। କିନ୍ତୁ ଆମ ମାଧ୍ୟମରେ ସେ ସରକାରଙ୍କୁ ଏତିକି ଗୁହାରି କରିଛନ୍ତି, ଯଦି ସରକାରୀ ସହାୟତା କିଛି ମିଳନ୍ତା, ହୁଏତ ସେ ନୂଆ ଜୀବନ ପାଇପାରନ୍ତେ। ଚିଲିକାରୁ ଅଶ୍ୱିନୀ କୁମାର ବେହେରା, ନ୍ୟୁଜ୍ 6 ଓଡ଼ିଆ।
ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତେବେ ସନ୍ତୋଷ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।